Good morning. ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା, ରାତି ସମୟରେ ବୃକ୍ଷ ତଳେ ଶୋଇବା ଅନୁଚିତ କାହିଁକି? ଆଜିର ଜ୍ଞାନ ବିଜ୍ଞାନ ବିଷୟର ଟପିକ୍ ହେଉଛି, ରାତି ସମୟରେ ଗଛ ତଳେ ଶୋଇବା ଅନୁଚିତ କାହିଁକି? ଯେହେତୁ ବିଷୟର ମୁଖ୍ୟ ଭୂମିକା ଗ୍ରହଣ କରୁଛି ଗଛ ବା ବୃକ୍ଷ, ପ୍ରଥମେ ଆମେ ବୃକ୍ଷ ବିଷୟରେ ଆଲୋଚନା କରିବା। ବୃକ୍ଷର ପତ୍ର ସାଧାରଣତଃ ଦେଖିବାକୁ ସବୁଜ ବା ନୀଳ ହରିତ ଭଳି, ସବୁଜ ହଳଦିଆ ଭଳି। ଦିନ ସମୟରେ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ବୃକ୍ଷ ତାର ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ସେ ଏକ ପ୍ରକ୍ରିୟା ମଧ୍ୟ ଦେଇ ପ୍ରସ୍ତୁତ କରିଥାଏ, ଯେଉଁ ପ୍ରକ୍ରିୟାର ନାମ ହେଉଛି ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ କ'ଣ ହୁଏ ନା, ଦିନ ସମୟରେ ସୂର୍ଯ୍ୟ ଯେତେବେଳେ ଆକାଶରେ ଉପସ୍ଥିତ ହୁଅନ୍ତି, ସେ ବାୟୁମଣ୍ଡଳକୁ ଏବଂ ପୃଥିବୀର ଚତୁଃପାର୍ଶ୍ୱକୁ ନିଜର ଆଲୋକ ବିକଶିତ କରିଥାନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଆଲୋକରେ ସମସ୍ତ ପ୍ରକାର ଶକ୍ତି ଥାଏ। ଦିନ ସମୟରେ ବୃକ୍ଷ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ନିଜର ପତ୍ର ସାହାଯ୍ୟରେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ବୁଝିବା। ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ପତ୍ରରେ ବୃକ୍ଷ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ବା ପୁଷ୍ଟିସାରକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷ ତାର ନିଜର ଖାଦ୍ୟ ପ୍ରସ୍ତୁତ କଲାବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଅଙ୍ଗାରକାମ୍ଳ ବୃକ୍ଷର ଖାଦ୍ୟ ପ୍ରସ୍ତୁତରେ ସହାୟକ ହୋଇଥାଏ। କିନ୍ତୁ ଏହି ଖାଦ୍ୟ ପ୍ରସ୍ତୁତ କଲାବେଳେ ସେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ନେବା ବଦଳରେ ଅମ୍ଳଜାନ ଛାଡ଼ିଥାଏ, ଯାହାଫଳରେ ବାୟୁମଣ୍ଡଳରେ ଅମ୍ଳଜାନ ଚାରିଆଡ଼େ ବିକଶିତ ହୋଇଯାଇଥାଏ। ଅମ୍ଳଜାନ ମଣିଷର ପ୍ରଶ୍ୱାସରେ ସାହାଯ୍ୟ କରେ। ମଣିଷ ଏବଂ ଅନ୍ୟ ଜୀବନ୍ତ ପ୍ରାଣୀମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। କିନ୍ତୁ ରାତ୍ର ସମୟରେ ତାହାର ବିପରୀତ ହୋଇଥାଏ। ରାତ୍ର ସମୟରେ ସୂର୍ଯ୍ୟ ଆଲୋକ ଉପସ୍ଥିତ ନଥାଏ। ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି। ରାତ୍ର ସମୟରେ ତାଙ୍କର ଆଲୋକ ଉପସ୍ଥିତି ନଥାଏ ବାୟୁମଣ୍ଡଳର ଚତୁଃପାର୍ଶ୍ୱରେ। ତେଣୁ ରାତ୍ର ସମୟରେ ବୃକ୍ଷ ଖାଦ୍ୟ ପ୍ରସ୍ତୁତ କରିବା ନ କରିପାରି ସେ ତା ଶରୀରରୁ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ଛାଡ଼ିଥାଏ ଏବଂ ରାତ୍ର ସମୟରେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ନିଜେ ବଞ୍ଚିବା ପାଇଁ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିନେଇଥାଏ। ଏହା ହେଉଛି ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ହୋଇଥାଏ। ଏହା ହେଉଛି ବୃକ୍ଷର ଜୀବନଶୈଳୀର ନିର୍ଦ୍ଧାରିତ କାର୍ଯ୍ୟ। ଦିନବେଳା ତାହା ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଛାଡ଼ିଥାଏ, ଯାହାଫଳରେ ସେ ତାର ନିଜର ଖାଦ୍ୟ ପ୍ରସ୍ତୁତ କରେ। କିନ୍ତୁ ରାତ୍ର ସମୟରେ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଏ। ଆମେ ଏହା ଜାଣିଛୁ ଯେ ମନୁଷ୍ୟ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ କରେ, ଯାହାଦ୍ୱାରା ସେ ନିଜର ଜୀବନ ଜୀବିକା ନିର୍ବାହ କରିଥାଏ। ଯଦି ମନୁଷ୍ୟ ରାତ୍ର ସମୟରେ ବୃକ୍ଷ ତଳେ ଶୁଏ, ତେବେ ସେ ଗ୍ରହଣ କରୁଥିବା ଅମ୍ଳଜାନର ପରିମାଣ ସେଠାରେ କମ୍ ହୋଇଯାଏ, କାରଣ ରାତ୍ର ସମୟରେ ବୃକ୍ଷରୁ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ବାହାରିଥାଏ ଓ ବୃକ୍ଷ ପ୍ରଚୁର ପରିମାଣରେ ଅମ୍ଳଜାନ ଗ୍ରହଣ କରିନେଇଥାଏ, ଯାହାଫଳରେ ଆମକୁ ଅଣନିଶ୍ୱାସୀ ଲାଗିଥାଏ।
ସଫୋକେଟେଡ଼ ଲାଗିଥାଏ। ଆମେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁ ଏବଂ ନିଶ୍ୱାସ ପ୍ରଶ୍ୱାସ ଅଳ୍ପ ପରିମାଣରେ ରୁଦ୍ଧ ହେବାରେ ଆମେ ଅନୁଭବ କରୁ, ଯାହାଫଳରେ ଆମକୁ ଅଶାନ୍ତି ଲାଗିଥାଏ। ତେଣୁ ରାତ୍ର ସମୟରେ ଗଛ ତଳେ ଶୋଇବା ଅନୁଚିତ। ଯଦି ଆମେ ଦିନବେଳା ଗଛ ତଳେ ଶୋଇବା, ଗଛରୁ ପ୍ରଚୁର ପରିମାଣର ଅମ୍ଳଜାନ ବାୟୁମଣ୍ଡଳକୁ ବାହାରିଥାଏ, ଯାହାଫଳରେ ଆମେ ପ୍ରଶ୍ୱାସରେ ବାୟୁମଣ୍ଡଳରୁ ସେ ଅମ୍ଳଜାନ ନେଇପାରିବା ଏବଂ ଆମ ଶରୀରରେ ବଞ୍ଚିବାରେ ସହାୟକ କରିପାରିବା। ଶରୀର ବଞ୍ଚିବାରେ ଯେଉଁ ସହାୟକ ହୁଏ, କେଉଁ ପ୍ରକ୍ରିୟାରେ? ଆମେ ଅମ୍ଳଜାନ ନେବା ସହ ଖାଦ୍ୟ ଏବଂ ଜଳ ଖାଇଥାଉ, ଯାହାଫଳରେ ଚୟାପଚୟ ପ୍ରକ୍ରିୟା ଫଳରେ ଆମେ ଜୀବନ ନିର୍ବାହ ହୋଇଥାଏ। କିନ୍ତୁ ଏହା ରାତ୍ର ସମୟରେ ହୋଇପାରେ ନାହିଁ, କାରଣ ରାତ୍ର ସମୟରେ ବୃକ୍ଷମାନେ ଅମ୍ଳଜାନ ଗ୍ରହଣ କରିନିଅନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ତେଣୁ ଏହା କୁହାଯାଇଛି ଯେ ରାତ୍ର ସମୟରେ ବା ରାତି ସମୟରେ ଗଛ ତଳେ ଶୋଇବା ଅନୁଚିତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ନିଜେ ଜାଣିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ, ଯାହା ଅଧିକ ପରିମାଣରେ ସେୟାର କରନ୍ତୁ।